ଦେଖନ୍ତୁ, ଆଜି ପ୍ରେସ୍ ମିଟ୍ ଡକାହେଇଛି ଯେ ବିଗତ 22 ତାରିଖ ଦିନ ପ୍ରାୟ ସମସ୍ତ ଜିଲ୍ଲାରେ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଗୋଟେ ଦାବିପତ୍ର ଦେଇଥିଲୁ ପଞ୍ଚାୟତର ବିଭିନ୍ନ ସମସ୍ୟା ନେଇକରି। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ନା ଆମ ସାଙ୍ଗରେ ଆଲୋଚନା କଲେ, ନା କୌଣସି ପ୍ରକାର ଚିଠି କଲେ, ନା କିଛି କଲେ ନାହିଁ। ଯାହାଫଳରେ ଆମେ କାଲି ସମସ୍ତ ସରପଞ୍ଚ, ଜିଲ୍ଲା କର୍ମକର୍ତ୍ତା ବସିକରି ଗୋଟେ ନିଷ୍ପତ୍ତି ନେଲୁ ଯେ ଆସନ୍ତା 15 ତାରିଖ ଦିନ ସମସ୍ତ ସରପଞ୍ଚ ଲୋୟର ପିଏମ୍ଜିରେ ବିକ୍ଷୋଭ କରିକିରି ସରକାର ଗୋଟେ ଦାବିପତ୍ର ଦେବୁ। ଯଦି ସରକାର ପଞ୍ଚାୟତମାନଙ୍କର ଯେଉଁ ବିଭିନ୍ନ ସମସ୍ୟା ଅଛି ତା ଉପରେ ଯଦି ବିଚାର ନ କରିବେ, ତାହେଲେ ବିଧାନସଭା ଆଗରେ ଧାରଣା ଦେବାର 22 ତାରିଖ ପରେ ଆମେ ନିଶ୍ଚିତ କରିଛୁ। ଦେଖନ୍ତୁ, ବର୍ତ୍ତମାନ ପଞ୍ଚାୟତମାନଙ୍କୁ ସରକାର ସମସ୍ତ କ୍ଷମତା କ୍ଷୁଣ୍ଣ କରିଛନ୍ତି। ମହାତ୍ମା ଗାନ୍ଧୀ କହିଥିଲେ ଗ୍ରାମାଞ୍ଚଳର ଉନ୍ନତି ହେଲେ ଦେଶର ଉନ୍ନତି ହେବ, କିନ୍ତୁ 73ତମ ସମ୍ବିଧାନ ପଞ୍ଚାୟତମାନଙ୍କୁ ଯେନ୍ ଅଧିକାର ଦେଇଛେ ତ୍ରିରାଷ୍ଟ୍ରୀୟ ପଞ୍ଚାୟତ ସ୍ତରକୁ, କିନ୍ତୁ ତାହା ବର୍ତ୍ତମାନ ଆଉ ପାଳନ କରାଯାଉନାହିଁ। ଆମର 11 ଗୋଟି ବିଭାଗର 29ଟା ବିଷୟ ପଞ୍ଚାୟତମାନଙ୍କୁ ହସ୍ତାନ୍ତର କରିବା କଥା। ଯାହା ଯେସବୁ ପ୍ରକଳ୍ପ ଗୁଡ଼ାକ ଆମ ଅଞ୍ଚଳରେ ହେଉଛି, ସେଟା ପଲ୍ଲୀ ସଭା, ଗ୍ରାମ ସଭା ମଧ୍ୟରେ ଚୟନ ହେବା କଥା, କିନ୍ତୁ ତାହାର ବିପରୀତ ହେଉଛି। ପ୍ରଶାସନିକ ସ୍ତରରେ ଚୟନ ହେଉଛି ଆଉ ପଞ୍ଚାୟତକୁ ବାଧ୍ୟ କରାଯାଉଛି ଯେ ଆପଣମାନେ ତାହା ପାରିତ କରନ୍ତୁ। କରୋନା ସମୟରେ ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦିଆଯାଇଥିଲା। କାହିଁକି ସରପଞ୍ଚମାନେ ରାତି ଦିନ ଧରିକରି କାମ କରିଥିଲେ ଦେଖନ୍ତୁ, କିନ୍ତୁ ଆଜି ସେଇ ସରପଞ୍ଚଙ୍କ କିଛି ଆଉ ପାୱାର କ୍ଷମତା ନାହିଁ। ଯାହା ସବୁ କାମ ହେଉଛି ପଞ୍ଚାୟତ ସମିତିରେ ହେଉଛି। ଆପଣମାନେ ଶୁଣିଲେ ଦୁଃଖିତ ହେବେ ଯେ ପଲ୍ଲୀ ସଭା, ଗ୍ରାମ ସଭା ମାଧ୍ୟମ ହେଇକରି ପଞ୍ଚାୟତ ହେଇକରି, ପଞ୍ଚାୟତ ସମିତି ହେଇକରି, ଜିଲ୍ଲା ସମିତିରେ ପଞ୍ଚାୟତମାନଙ୍କର କାମ ହେବା କଥା, କିନ୍ତୁ ତାହା ବର୍ତ୍ତମାନ ପ୍ରଶାସନିକ ସ୍ତରରେ ହେଉଛି। ଘରେ ବସି ବିଧାୟକମାନେ ତାଙ୍କ ଘରେ ବସିକରି ଚୟନ କରୁଛନ୍ତି। ବହୁତ ଦୁଃଖର କଥା। ସରକାରକୁ ଆମେ ନିବେଦନ କରୁଛୁ ଯେ ପଞ୍ଚାୟତର ଯେନ୍ ସବୁ କ୍ଷମତା ସମ୍ବିଧାନ ଦେଇଛି ତାକୁ ଫେରାଇ ଦିଅନ୍ତୁ, ନହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ ସରକାରର ବିକ୍ଷୋଭରେ ଆମେ।
ଆଜି ଆମ ରାଜ୍ୟ ସରପଞ୍ଚ ମହାସଂଘ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି। ସାମ୍ବାଦିକ ସମ୍ମିଳନୀ କାରଣ ଆମେ ଆପଣମାନେ ଦେଖିଥିବେ, ଦୀର୍ଘ 2-3 ମାସ ଧରି ଆମେ ରାଜ୍ୟ ମହାସଂଘର ନିର୍ଦ୍ଦେଶ କ୍ରମେ ପ୍ରତି ଜିଲ୍ଲାରେ ଜିଲ୍ଲାପାଳ ମାଧ୍ୟମରେ ସରକାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛୁ। ତେଣୁ ଆମେ ଆସନ୍ତା 15 ତାରିଖ ଶୁକ୍ରବାର ଆମେ ଆମର ସରପଞ୍ଚ ମହାସଂଘର ସରପଞ୍ଚମାନଙ୍କ ଦାବିକୁ ନେଇ ଆମେ ସରକାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିବୁ। ଏଥିରେ ରାଜ୍ୟର ସମସ୍ତ ସରପଞ୍ଚମାନେ ଭାଗ ନେବେ। ଦେଖନ୍ତୁ, ସରପଞ୍ଚ ଆମର ଦାବି ହେଉଛି ଯେ ଗ୍ରାମ ପଞ୍ଚାୟତକୁ ସୁଦୃଢ଼ କରିବା ଏବଂ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାରେ ସରପଞ୍ଚକୁ ତାଙ୍କର ପୂର୍ଣ୍ଣ କ୍ଷମତା ପ୍ରଦାନ କରିବା। ତେଣୁ ଆପଣମାନେ ଦେଖିବେ, ସରପଞ୍ଚ ଯିଏକି ସାଧାରଣ ଲୋକଙ୍କର ସହିତ ପ୍ରତିଦିନ ତାଙ୍କର ବିଭିନ୍ନ ମୌଳିକ ସମସ୍ୟା ନେଇକି ଯାଇଥାଏ। ତେଣୁ ଏବେ ଯେଉଁ ପଞ୍ଚାୟତ ବ୍ୟବସ୍ଥାରେ ସରପଞ୍ଚ କ୍ଷମତା ମିଳିବା କଥା, ସେ କ୍ଷମତାରେ ସରପଞ୍ଚକୁ ପୂର୍ଣ୍ଣ କ୍ଷମତା ଦିଆଯାଇ ପାରୁନାହିଁ, ଯାହାଦ୍ୱାରା କି ସରପଞ୍ଚମାନେ ତାଙ୍କର କାମ କରିବା ପାଇଁ ବିଭିନ୍ନ ସମସ୍ୟା ସୃଷ୍ଟି ହେଉଛି। ଆମର କହିବା କଥା ହେଉଛି ଯେ ଗ୍ରାମ ପଞ୍ଚାୟତକୁ ସୁଦୃଢ଼ କରିବାକୁ ହେଲେ ପଞ୍ଚାୟତକୁ ସରପଞ୍ଚମାନଙ୍କୁ ତାଙ୍କର ପୂର୍ଣ୍ଣ କ୍ଷମତା ଦେବାକୁ ପଡ଼ିବ। ସରପଞ୍ଚମାନଙ୍କର କ୍ଷମତାକୁ ବର୍ତ୍ତମାନ ପଞ୍ଚାୟତ ସମିତିକି ଦିଆଯାଇଛି ଏବଂ ଆପଣ ଦେଖୁଥିବେ ଜଣେ ସରପଞ୍ଚ କିଭଳି ଭାବରେ ବିଭିନ୍ନ ସମସ୍ୟା ପାଇଁ ରାସନ ହେଉ, ତାଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହେଉ କିମ୍ବା ଭତ୍ତା ହେଉ, ସବୁ ପ୍ରକାର ଯୋଜନାର ସମ୍ପୃକ୍ତ ରହିଥାଏ ସରପଞ୍ଚ। ତେଣୁକରି ସରପଞ୍ଚକୁ ପୂର୍ଣ୍ଣ ମାତ୍ରାରେ ଫ୍ରିଡ଼ମ୍ ଦିଆଯାଉ କାମ କରିବା ପାଇଁ, ଯାହାଦ୍ୱାରା କି ପଞ୍ଚାୟତକୁ ସୁଦୃଢ଼ କରିବା ପାଇଁ, ପଞ୍ଚାୟତର ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ସରପଞ୍ଚ କାମ କରିପାରିବେ।
ସରପଞ୍ଚ ସବୁବେଳେ କାମ କରୁଛି ତା ଜୀବନକୁ ବାଜି ଲଗେଇ, କିନ୍ତୁ ତାର ବାଜି ପାଇଁ ଆମ ରାଶି ବୀମା ନାହିଁ, ଯେଉଁଟାକି ଆମେ 50 ଲକ୍ଷ ଟଙ୍କା କହିଛୁ। ଏବଂ ଆପଣଙ୍କର ସବୁ ପଞ୍ଚାୟତରେ ସବୁ ଡିପାର୍ଟମେଣ୍ଟରେ ଆପଣମାନେ ଦେଖନ୍ତୁ, ଗୋଟିଏ ଗୋଟିଏ ଗାଡ଼ି ଫୋର୍ ହ୍ୱିଲର୍ ଦିଆହେଉଛି। ତେଣୁ ମୁଁ ଆଜି ସରକାରଙ୍କୁ ନିବେଦନ କରିବି, ନବୀନ ପଟ୍ଟନାୟକଙ୍କୁ, ଯେ ସବୁ ପଞ୍ଚାୟତରେ ଆଟଲିଷ୍ଟ ଗୋଟିଏ ଫୋର୍ ହ୍ୱିଲର୍ ଦିଆଯାଉ ଏବଂ 2350ଟା 30,000 କରାଯାଉ। ଏବଂ ସରପଞ୍ଚଟି ଯେତେବେଳେ କାମ କରୁଛି, ସେତେବେଳେ ଅବଷ୍ଟ୍ରାକଲ୍ କରୁଛି ବ୍ଲକର ବିଡ଼ିଓ। ବିଡ଼ିଓ କାଉଣ୍ଟର ସିଗ୍ନେଚର କଲେ ପିଓ ଆଉ ସରପଞ୍ଚ ତାଙ୍କର କୌଣସି ଦାୟିତ୍ୱ ରହୁନାହିଁ ପଞ୍ଚାୟତରେ, ଯାହାକି ସେ କୌଣସି କାର୍ଯ୍ୟ କରିପାରୁନାହିଁ।
ତେଣୁକରି ସରକାରଙ୍କୁ ଆମେ ସବୁବେଳେ ନିବେଦନ କରୁଛୁ, ଆମେ ସରକାର ବିରୁଦ୍ଧରେ ଆମର 6798 ସରପଞ୍ଚ ନହୁଁ। ଆମେ ସରକାରଙ୍କୁ ନିବେଦନ କରୁଛୁ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ନିବେଦନ ଅନୁରୋଧ କରୁଛୁ ଯେ ଯେଉଁ ସରପଞ୍ଚମାନେ ଦିନ ରାତି ଆପଣଙ୍କ ଦଳ ପାଇଁ ହେଉ, ସରକାର ପାଇଁ ହେଉ ଖଟୁଛନ୍ତି, ତାଙ୍କର ଉଚିତ ପ୍ରାପ୍ୟ, ଉଚିତ ମୂଲ୍ୟ ଆପଣମାନେ ଦିଅନ୍ତୁ। ସାମ୍ବାଦିକ ବନ୍ଧୁମାନଙ୍କୁ ଆପଣମାନଙ୍କୁ ବୀମା ରାଶି ଦେଲେ, ସରପଞ୍ଚ ଭାଇମାନଙ୍କୁ ଦେଲେ ନାହିଁ। ତେଣୁକରି ଯେଉଁ ଲୋକଟି ତଳ ସ୍ତରରେ ଗ୍ରାସରୁଟ୍ ଲେବୁଲରେ କାମ କରୁଛି, ତାର ଯଦି ବୀମା ରାଶି ନ ହୁଏ, ସରପଞ୍ଚଟି ଚାଲିଗଲା ପରେ ତା ପରିବାର ଅନ୍ଧାର ଭିତରେ ଘାରି ହେଇଯିବ। ତେଣୁକରି ଆପଣମାନଙ୍କର ଗୋଟିଏ ଗାଡ଼ି ମୁଁ ଦାବି କରିବି, ଆପଣଙ୍କର ବୀମା ରାଶି 50 ଲକ୍ଷ ଦାବି କରିବି, ଆପଣଙ୍କର ଭତ୍ତା ଆପଣଙ୍କର 30,000, TA DA 10,000, 40,000 ମୁଁ କରିବି। ଜଣେ MP, MLA ମଲା ପର୍ଯ୍ୟନ୍ତ ତାଙ୍କର ପେନସନ୍ ପାଉଛନ୍ତି, କିନ୍ତୁ ଗୋଟିଏ ସରପଞ୍ଚ ତ୍ରିସ୍ତରୀୟ ରାଜରେ, ୱାର୍ଡ଼ ମେମ୍ବର କଥା ବି ମୁଁ କହୁଛି ଆପଣମାନଙ୍କୁ, ଜିଲ୍ଲା ପରିଷଦ କଥା ବି କହୁଛି ଆପଣମାନଙ୍କୁ, ସମିତି ସଭ୍ୟମାନଙ୍କର କଥା ବି ମୁଁ କହୁଛି। ଆଜି ସମସ୍ତଙ୍କୁ ଗୋଟେ ଭତ୍ତା କରୁ ସରକାର ମହାଶୟ। ଭତ୍ତା ସେମାନେ ଜୀବନ ସାରା ଭତ୍ତା ପାଇବେ, ଯେଉଁଥିରେ ତାଙ୍କର ଭରଣ ପୋଷଣ ହେଇପାରିବ ଏବଂ ନିଶ୍ଚିତ ଭାବରେ ସେମାନେ ଭଲରେ ରହିପାରିବେ।